ଲାଲବଜାର ପ୍ରାଥମିକ ବିଦ୍ୟାଳୟଠାରେ ଭିନ୍ନକ୍ଷମ ଚିହ୍ନଟିକରଣ ଶିବିରରେ ଯୋଗଦେଲେ 102 ଛାତ୍ରଛାତ୍ରୀ। ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଲାଲବଜାର ପ୍ରାଥମିକ ବିଦ୍ୟାଳୟରେ ଭିନ୍ନକ୍ଷମ ଚିହ୍ନଟିକରଣ ଶିବିର ସୋମବାର ଦିନ 11 ଘଟିକା ସମୟରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବାରିପଦା, ସାମାଖୁଣ୍ଟା ଓ ବଡ଼ସାହି ବ୍ଲକରେ ପାଠ ପଢୁଥିବା 102 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଆବଶ୍ୟକତା ହେଉଥିବା ବିଭିନ୍ନ ପ୍ରକାର ଉପକରଣମାନ ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଥିଲା। ତେବେ ଭୁବନେଶ୍ୱର ସ୍ଥିତ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ALIMCO ରୁ ଡକ୍ଟର ଦୀପକ କୁମାର ଜେନା, ବାକ ଓ ଶ୍ରବଣ ବିଶେଷଜ୍ଞ, ଡାକ୍ତର ପ୍ରଦୀପ୍ତା ପାତ୍ର, କୃତ୍ରିମ ଅଙ୍ଗ ବିଶେଷଜ୍ଞ ଓ ଗୋପାଳ ତିୱାରୀ, ଡାଟା ଆସିଷ୍ଟାଣ୍ଟ ଉପସ୍ଥିତ ରହି ପିଲାଙ୍କର ଆବଶ୍ୟକତା ଅନୁଯାୟୀ ଉପକରଣ ସ୍ଥିରୀକୃତ କରିଥିଲେ। ତେବେ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ ଅନ୍ତର୍ନିବାସୀ ଶିକ୍ଷା ସଂଯୋଜକ ନିରଞ୍ଜନ ନାୟକ ସଭା ପରିଚାଳନା କରିଥିଲେ। ତେବେ ମୋରଡ଼ାର ଗୋଷ୍ଠୀ ସମ୍ବଳ ଶିକ୍ଷକ ଦୁର୍ଯ୍ୟୋଧନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।